ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ବି ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ଆଖିରେ ବି ଲୁହ ଚାଲି ଆସିବ। ଶିଶୁ ଜନ୍ମ ହେବାର ଏକ ବର୍ଷ ପରଠାରୁ ସରକାରଙ୍କ ପାଖରେ ସଂଘର୍ଷ ଆରମ୍ଭ କରିଦେଇଛନ୍ତି ମା, କିନ୍ତୁ ନିବେଦନ ଶୁଣିବାକୁ କେହି ନାହାନ୍ତି।
ଆଉ ଆମ ଝିଅ ଏତେ ବିକଳାଙ୍ଗ ହେଇଛି, ଆଉ ସରକାର କିଛି ବି ସାହାଯ୍ୟ କଲା ନାହିଁ ସାର୍। କେତେ ଥର ପଢ଼ାଇଯିବୁ ସାର୍, ଆମକୁ ବେଶୀ ବିରକ୍ତ ଲାଗୁଛି।
ଏବେ କେବଳ ଘରେ ବସି ଛୁଆର ଭବିଷ୍ୟତ ପାଇଁ କାନ୍ଦିବା ଛଡ଼ା ଆଉ କିଛି ବାଟ ନାହିଁ। ଆଜକୁ 9 ବର୍ଷ ହେଲା ନିଜ ଛୁଆ ପାଇଁ ଭତ୍ତା କରାଇବା ପାଇଁ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକକୁ ଯାଇ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଭତ୍ତା ହୋଇପାରୁନାହିଁ।
ସାର୍, ମୋର ନାଁ ହେଉଛି ସରସ୍ୱତୀ ଅମାୟତ। ଆମର ଗ୍ରାମ ହେଉଛି ବୁରାଙ୍ଗିଆ ଆଉ ସାହି ହେଉଛି ଝାରୁମୁଣ୍ଡା। ଆମର ଇଏ ପଞ୍ଚାୟତ ହେଉଛି କିରିକୁଟି, ବ୍ଲକ ହେଉଛି ଦାରିଙ୍ଗବାଡ଼ି ସାର୍। ଦାରିଙ୍ଗବାଡ଼ି ଏତେ ଦୂରିଆ। ତାପରେ ଆମ ଝିଅ ଜନ୍ମରୁ ଏମିତି ହେଇଛି ସାର୍, ଆମେ ଜାଣିପାରୁନୁ। ତାପରେ ବସିଲା ବେଳକୁ ଜାଣିଲୁ, ମାନେ ଆଖି ଦେଖୁଛି ନା କ'ଣ ବୋଲି ଆମେ ଜାଣିପାରୁନୁ ନାହିଁ। ତାପରେ କ'ଣ କ'ଣ ଦେଖେଇଦେଲୁ, ଦେଖିଲା ନାହିଁ। ତା ମନକୁ ମନ ହସି ଲାଗିଲା। ତାପରେ ଇଏ ରୋଗ ଗୋଟେ ବାହାରିଲା। ତାପରେ ଆମେ ଇଏ ଗୁଣିଆ ଠାରକୁ ନେଲୁ ସାର୍, ଗୁଣିଆ ବି କିଛି କରିପାରିଲା ନାହିଁ। ତାପରେ ଇଏ ହସ୍ପିଟାଲକୁ ନେଲୁ ବାଲିଗୁଡ଼ା। ବାଲିଗୁଡ଼ାରେ ଜନ୍ମ ହେଇଥିଲା ସାର୍। ସେ ଦିଦିମାନଙ୍କୁ, ଡକ୍ଟରମାନଙ୍କୁ ଦେଖେଇଲୁ। ତାଙ୍କେ କହିଲେ ଯେ ବଡ଼ ମେଡ଼ିକାଲକୁ ନେଇଯାଅ ବୋଲି କହିଲେ। ତାପରେ ଆମେ ଭୁବନେଶ୍ୱର ନେଲୁ। ତାପରେ ସେ ସ୍କିନ୍ ହସ୍ପିଟାଲକୁ ନେବାରୁ ସେ ସମ୍ ହସ୍ପିଟାଲ ସାର୍, ସେଇଠିକୁ ନେଲୁ। ସେଇଠୁ ଆମକୁ ତିନିଟା ମେଡ଼ିକାଲକୁ ପଠେଇଲେ ସାର୍। ତାପରେ ସେ ସ୍କିନ୍ ହସ୍ପିଟାଲରେ ବ୍ରେନ୍ ଖରାପ ହୋଇଛି ବୋଲି କହିଲେ। ତାପରେ ସେ ଆଖି ମେଡ଼ିକାଲକୁ ନେଲୁ ସାର୍, ଆଉ ସେଇଠି ବି ଆଖି ଖରାପ ହୋଇଛି ବୋଲି କହିଲେ ସାର୍। ତାପରେ ଇଏ କେତେ ଆଡ଼େ ନେଲୁ, ଭଲ ହେଲା ନାହିଁ। ତାପରେ କାନ୍ଦି କାନ୍ଦି ଆସିଲୁ ସାର୍। ଆଉ ସରକାର ଠାରକୁ ଗଲୁ। ସରକାର ଠାରକୁ ଗଲାକୁ ବି ସରକାର ମାନେ କିଛି ସାହାଯ୍ୟ କଲେ ନାହିଁ ସାର୍। 3 ବର୍ଷରୁ ଭତ୍ତା ବଢ଼ାଇ ବଢ଼ାଇ ଇଏ ହେଲୁଣି ସାର୍, ଆଉ କିଛି ବି ମିଳୁନାହିଁ କି କିଛି ନାହିଁ। ଆମକୁ କେଉଁ ସରକାର ବି ସାହାଯ୍ୟ କରୁନାହିଁ ସାର୍। ଆମେ ବେଶୀ ଗରିବ ଲୋକ ସାର୍, ଆଉ କିଏ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ତାପରେ କେତେ ଭତ୍ତା ଲେଖେଇ ସାରିଲୁଣି, ହେଉନାହିଁ। ତାପରେ ଭିଏଲ୍ ଡବୁଲ୍ ପାଖକୁ ବି ଗଲୁ, ସେଇଠି ବି ଦେଲୁ। ସେ ବି କହିଲା ଆର ମାସକୁ ହବ ବୋଲି କହିଲା। ତାପରେ ଏଡ଼େ ବଡ଼ ଝିଅକୁ ଦାରିଙ୍ଗବାଡ଼ି ନେଲି ସାର୍, ବସ୍ରେ ନେଲେ କେତେ କାନ୍ଦୁଛି ସାର୍। ଆଉ ତାଙ୍କେ କହିଲେ ଯେ ଏ ମାସରେ ହବ, ଆଉ ସାଙ୍ଗେ ସାଙ୍ଗେ ପାସବୁକ୍ ଖୋଲ ବୋଲି କହିଲେ। ତାପରେ ପାସବୁକ୍ ଖୋଲିଲି। ତାପରେ ଆଉ ଗୋଟେ ମାସ ଦେଖିଲି ସାର୍, ଆସିଲା ନାହିଁ ଭତ୍ତା। ତାପରେ ପଚାରି ଗଲି, ନାହିଁ, ଆଉ ବଢ଼ାଇ ଦେଇଛୁ, ଆଉ ଆସୁନି ବୋଲି, ଆମେ କ'ଣ କରିବୁ ବୋଲି କହିଲେ ସାର୍। ଆମେ ଗରିବ ଲୋକ, ସବ୍ କଲେକ୍ଟର ପାଖକୁ ଯାଇପାରିଲୁ ନାହିଁ ସାର୍। ତାପରେ ଏମିତି ହୋଇ ହୋଇ ଜଗି ଜଗି ରହିଲୁ, କେତେ ବର୍ଷ ହେଲା, 3-4 ବର୍ଷ ହେଲା। ତାପରେ ଆଉ ଥରେ ଗଲୁ, ତାଙ୍କ ବାପା 2 ଥର ନେଲା, ତାପରେ ମୁଁ 3 ଥର ନେଲି, ହେଲେ ବି ହଉନାହିଁ ଭତ୍ତା। ଆଉ ଏବେ ଇଲେକ୍ସନ୍ ନ ହେଇକି ଯାଇଥିଲି ସାର୍। ତାପରେ ସେ ସାର୍ ମାନେ କହିଲେ ଯେ ଇଲେକ୍ସନ୍ ବାହାରି ଆସିବୁ ଆଉ ଭତ୍ତା ହବ ବୋଲି କହିଲେ। ଭତ୍ତା ବି ହେଲା ନାହିଁ ସାର୍, ଆଉ କିଛି ନାହିଁ। ଆଉ କେତେ ଥର ହେଲେ ଯାଉଥିବୁ? ସରକାର ଦେଖିକି କ'ଣ ସାହାଯ୍ୟ କରୁ ସାର୍, ଆଉ କ'ଣ କରିବି କିଛି ବି। ଆମେ ତ ବେଶୀ ଗରିବ ଲୋକ, ମୋ ସ୍ୱାମୀ କାମ କଲେ ଖାଉଛୁ, ନହେଲେ ନାହିଁ। ସେ ଝିଅକୁ ଇଏ ହସ୍ପିଟାଲ ନେବା ପାଇଁ ପଇସା ବି ପାଉନୁ, କିଛି ନାହିଁ ସାର୍। ଆଉ କିଛି ବି ସାହାଯ୍ୟ କରୁନାହାନ୍ତି। ଆମେ କ'ଣ ବେଶୀ ଧନୀ ଲୋକ ଯେ ପଇସା ଦେଇକି କରେଇବୁ କି ସାର୍? କିଏ ବି ଆମକୁ ସାହାଯ୍ୟ କରୁନାହାନ୍ତି। ଯିଏ ବି ସେ ସରପଞ୍ଚକୁ ବି ଦେଲୁ 2 ଥର, ସେ ବି କିଛି ବି କଲା ନାହିଁ। ଗୋଟେ ସରପଞ୍ଚ ବଦଲି ହେଲା, ଆଉ ଗୋଟେ ସରପଞ୍ଚ ଆସିଲା, ତାକୁ ବି ଦେଲୁ, ଆଉ ସିଏ ବି କିଛି ବି କରିଦେଲା ନାହିଁ। ଯିଏ ଆସିଲା ତାକୁ, ଯିଏ ଆସୁଛନ୍ତି ସିଏ ଦିଅ ମୁଁ ଭତ୍ତା ବଢ଼ାଇ ଦେବି ବୋଲି କହୁଛନ୍ତି। ଜେରକ୍ସ କରି କରି ଏକା ଦେଇ ଦେଇ ଆମେ ଠାକିଲୁଣି ସାର୍, ଆଉ କିଛି ବି କରିପାରୁନୁ। ଆମେ ବି ବେଶୀ ଗରିବ ଲୋକ, ଆଉ କାହାକୁ ହେଲେ ପଇସା ଦେଇକି ହେଲେ।
ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଗାଁ ଗହଳିରେ ଏହାର କାର୍ଯ୍ୟକାରିତା ଶୂନ। ଆହୁରି ଦିବ୍ୟାଙ୍ଗ କ୍ଷେତ୍ରରେ ଏହା ଶୀଘ୍ର କାର୍ଯ୍ୟକାରୀ ହେବା କଥା, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯୋଉ ଛୁଆ ପାଇଁ ଭତ୍ତା କରାଇବା ପାଇଁ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକକୁ ଯାଇ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଭତ୍ତା ହୋଇପାରୁନାହିଁ। ଏବେ ନୂଆ ସରକାର ଉପରେ ଆଶା ବାନ୍ଧିଛନ୍ତି।
ନମସ୍କାର ସାର୍, ଆମର ମୋ ହେଉଛି, ମୋର ନାଁ ପ୍ରଫୁଲ୍ଲ ପ୍ରଧାନ ଆଉ ଗାଁଟା ବୁରାଙ୍ଗିଆ ଝାରମୁଣ୍ଡା। ଆଉ କେତେ କେତେ ଠକିକି ଗଲେଣି ଆଜ୍ଞା, କେତେ କେତେ, କିଏ 400 କିଏ 500 ନେଇକରି ସେ ଘର ଦେଖନ୍ତୁ ସାର୍, ତାଙ୍କ ଦୁଃଖ ଦେଖନ୍ତୁ। ଆଉ ଏମିତି ଠକ କର୍ମ କରି କରି ବି ଝିଅକୁ ଭତ୍ତା ଆଜି ଯାଏ ମିଳି ନାହିଁ ଏକା। ସରପଞ୍ଚ ଆଇଲେ ବି ଦେଖୁଛି, ଗ୍ରାମ ସେବକ ଆସିଲେ ବି ମିଳିବ, ଏମିତି କରିବ ସେମିତି କରିବ ବୋଲି କହିକି ଯାଉଛି। ମାଆକୁ ବି କେତେ ପଟକୁ ଚଲାଇକି ବି ପଇସା ପତ୍ର ଖର୍ଚ୍ଚ କରିବ, ବର୍ତ୍ତମାନ ତାଙ୍କ ବସ୍ତ୍ର ଗୋଟେ ଏବେ ମିଳୁନାହିଁ ସାର୍। ଆଉ ସରକାର ବି ସାହସ ଟିକେ ମିଳିଛି। ଆଉ ଏଇଟା ଏକା ଆପଣ ଦୟା କରି କରି ଏ ଦୁଃଖକୁ, ଏ ଦୁଃଖୀକୁ ଟିକେ ରକ୍ଷା କରନ୍ତୁ ସାର୍। ଆଉ ଏତିକି ଏକା ମୋର କହିକରି ଧନ୍ୟବାଦ।
ଏକ ବିକଳାଙ୍ଗ ଯେଉଁ ଝିଅ ରହିଛି, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଭଲ ହେଇପାରିବ, ତାକୁ କିଭଳି ଭାବରେ ଅଧିକ ଟ୍ରିଟମେଣ୍ଟ କରିପାରିବେ, ସେଥିପାଇଁ ବୋଲି ମଧ୍ୟ ଏମାନେ ବିଭିନ୍ନ ଜାଗାରେ ଠକାମିର ମଧ୍ୟ ପଡ଼ିଛନ୍ତି। ଗୋଟେ ବାବାର ପରିଚୟ ଆସିକି ମଧ୍ୟ ଝିଅର କିଭଳି ଭାବରେ ଭଲ ହେଇପାରିବ, ତାକୁ କେମିତି ଟ୍ରିଟମେଣ୍ଟ ଅଧିକା ହେଇପାରିବ, ଅଧିକା ପଇସା କିଭଳି ମିଳିପାରିବ, ଏମାନଙ୍କ ନାଁ ଲୋନ୍ କରିକି ମଧ୍ୟ ଏମାନଙ୍କର ପଇସା ମଧ୍ୟ ଠକି ନେବାର ମଧ୍ୟ ଆମେ ଶୁଣିବାକୁ ପଡ଼ୁଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଏଇ ଯେଉଁ ବିକଳାଙ୍ଗ ଝିଅର କଥା, ନିଶ୍ଚିତ ଭାବରେ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ ଏବଂ ଯେଉଁ ନୂଆ ସରକାର ଅଛନ୍ତି ସେମାନେ ମଧ୍ୟ ଏକଥା ଶୁଣନ୍ତୁ ଏବଂ ଅତି ଶୀଘ୍ର ତାଙ୍କର ଏଇ ବିକଳାଙ୍ଗ ଭତ୍ତା ଆଟଲିଷ୍ଟ ହେବା ଦରକାର ରହିଛି ବୋଲି ଆମେ ମଧ୍ୟ ହୃଦୟଙ୍ଗମ କରୁଛୁ। ବୁରାଙ୍ଗିଆରୁ ଚିତ୍ତରଞ୍ଜନ ନାୟକ, କ୍ୱେଶ୍ଚିନ୍।